ବନ୍ଧୁଗଣ, ସାଧାରଣତଃ ଆପଣମାନେ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ପାଇଥିବେ ଯେ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ବିବାହ କରିନେଇଛନ୍ତି, ତାହା ପୁଣି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତିଙ୍କୁ। ଏହାକୁ ନେଇ ସୋସିଆଲ ମିଡିଆରେ ନାନା ପ୍ରକାରର କଥା ଉଠିବାରେ ଲାଗିଛି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ଅନୁଭବ ମହାନ୍ତି ମିଛି ମିଛିକା ବାହା ହୋଇଥିବାର ଦୃଶ୍ୟ ବର୍ତ୍ତମାନ ନିଆଁ ଭଳି ବ୍ୟାପିବାରେ ଲାଗିଛି, କାରଣ ସତ ସତିକା ଢଙ୍ଗରେ ଏହି ବିବାହ ହୋଇଥିବାର ସୂଚନା ମିଳିଥିଲା। ଏହାକୁ ନେଇ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ହାଉଯାଉ ଚର୍ଚ୍ଚା ହେବାରେ ଲାଗିଛି। କିନ୍ତୁ ସେ ଥିଲେ ଅନୁଭବ ମହାନ୍ତିଙ୍କର ଫିଲ୍ମର ସ୍ତ୍ରୀ, ଯାହାକୁ ସେ ବିବାହ କରିଛନ୍ତି। ତାଙ୍କୁ ନେଇ ଏତେ ପୋଷ୍ଟ, ଏତେ ଚର୍ଚ୍ଚା ଚାଲିଛି ଯେ ତା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି, କାରଣ ସମ୍ପୂର୍ଣ୍ଣ ତଥ୍ୟ ନ ଜାଣି ମିଛି ମିଛିକା ବିବାହକୁ ନେଇ ଏଭଳି ଚର୍ଚ୍ଚା ଅନୁଭବକୁ ହଜମ ହୋଇନାହିଁ। ସୂଚନା ଅନୁଯାୟୀ, ବାରିପଦାରେ ଚାଲିଥିବା ଅନୁଭବଙ୍କ ଫିଲ୍ମର ସୁଟିଂ। ଏହି ଅଭିନେତ୍ରୀ ଜଣକ ଜାଗୃତି ଶୁକ୍ଲା ନୁହନ୍ତି, ସେ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ଫିଲ୍ମର ନାୟିକା। ମଥାରେ ସିନ୍ଦୁର ଲଗାଇବା ସହିତ ବହୁ ବେଶରେ ସଜେଇ ହୋଇଛନ୍ତି। ମାତ୍ର ଏହା ସତ ସତିକା ନୁହେଁ, ବରଂ ମିଛ ମିଛିକା ଅଟେ। ବର୍ତ୍ତମାନ ମୂଳ ପ୍ରଶ୍ନ ହେଉଛି ଯେ ସୋସିଆଲ ମିଡିଆରେ ଏହାକୁ ଏଇଭଳି ଢଙ୍ଗରେ କିଏ ଏମିତି ପ୍ରସ୍ତୁତ ଉପସ୍ଥାପିତ କରିଛନ୍ତି। ମାତ୍ର ଫିଲ୍ମର ପ୍ରମୋସନ ପାଇଁ ଏହା ନିଶ୍ଚିତ ଭାବରେ ଏକ ଭଲ ଷ୍ଟଣ୍ଟ ଥିଲା। ଏହା ବର୍ତ୍ତମାନ ଏହି ଅପକମିଂ ସିନେମାକୁ କିଛି ମାଇଲେଜ ଦେବ। ଏହାକୁ ନେଇ ଅନୁଭବ ମହାନ୍ତି କହିଥିଲେ, ତାଙ୍କର ଜଣେ ଫ୍ୟାନ୍ସ ଏଇଭଳି ଉତ୍କଣ୍ଠା ହୋଇ ପୋଷ୍ଟ କରିଦେଇଛନ୍ତି। ଏହାକୁ ନେଇ ସେ ବିଶେଷ କିଛି କହିବେ ନାହିଁ, କାରଣ ତାଙ୍କର ଯଦି ବିବାହ କରିବାର ଥାନ୍ତା, ତେବେ ସେ ସମସ୍ତଙ୍କ ସାମ୍ନାରେ ହିଁ ବିବାହ କରିବେ ବୋଲି କହିଛନ୍ତି। କିନ୍ତୁ ଏଇଭଳି କିଛି ମଧ୍ୟ କରିଛନ୍ତି, ତାହା ଆଦୌ ଉଚିତ ନୁହେଁ ବୋଲି ଅନୁଭବ କହିଥିଲେ। ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ ବିବାଦ କୋର୍ଟରେ ଲାଗି ରହିଥିବା ବେଳେ ଏହି ଖବର ସମସ୍ତଙ୍କୁ ଚକିତ କରିଥିଲା। ବନ୍ଧୁଗଣ, ଏହି ବିଶେଷ ବିବରଣୀ ସମ୍ବନ୍ଧରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।